ମନରେ ତାଙ୍କର ରହିଛି ଜଗନ୍ନାଥଙ୍କ ପ୍ରତି ଭାବ। ନା କ'ଣ?
ମଳୟ ରଞ୍ଜନ ବେହେରା, ଘର ହେଉଛି ଖୋର୍ଦ୍ଧା ସିମର।
ଶ୍ରୀମର ନା ବାଘମାରି ଆଗଟା। କ'ଣ ହେଲା, କେମିତି ପାଇଲେ ପ୍ରଭୁଙ୍କର ଅନୁଭବ, ସେ କଥା ଟିକେ ଆମ ଭକ୍ତମାନଙ୍କୁ କୁହନ୍ତୁ।
ପ୍ରଭୁଙ୍କର ତ ସବୁବେଳେ ମୁଁ ପ୍ରଭୁଙ୍କୁ ଡାକୁଛି। ଯେତେବେଳେ ମୋ ପୁଅ 2 ବର୍ଷର ହେଇଥିଲା, ମେଡ଼ିକାଲ ସହ ମେଡ଼ିକାଲରେ ପଡ଼ିଲା, ତାର ଫିଟ୍ସ ମାରିଥିଲା। ତାକୁ ଫାଷ୍ଟ 15 ଦିନ ଭଳିଆ ରହିଲା ମେଡ଼ିକାଲରେ, ଜୀବନ ମରଣ ସହ ଲଢ଼େଇ କରୁଥିଲା। ମୁଁ ସବୁବେଳେ ପ୍ରଭୁଙ୍କୁ ଡାକେ, ପ୍ରଭୁ ମୋ କଥା ଶୁଣି ମୋ ପୁଅକୁ ଭଲ କରି ଫେରେଇ ଦେଇଥିଲେ। ସେଇଟା ମୋର ସବୁଠୁ ବଡ଼ ସ୍ମୃତି ହେଇକି ରହିବ ଭଗବାନ।
ନିଶ୍ଚିତ ଜଣେ ବାପ ହିସାବରେ ଯେତେବେଳେ ପୁଅର ଏ ସମସ୍ୟା ବିପଦ ଦେଖୁଛନ୍ତି, ଏକମାତ୍ର ଜଗନ୍ନାଥଙ୍କୁ ଧରିଛନ୍ତି ଏବଂ ଜଗନ୍ନାଥ ପୁଅକୁ ବଞ୍ଚେଇ ଦେଇଛନ୍ତି, ସେଇ କଥା ଟିକେ ଜୀବନ ସାରା ଆପଣ ମନେ ରଖିବେ। ପୁଅ ମଧ୍ୟ ମନେ ରଖିଥିବ ମହାପ୍ରଭୁଙ୍କ ପାଇଁ ବଞ୍ଚିଛି ସିଏ। ଯେ ଫିଟ୍ସ କଥା ଯେଉଁ କହିଲେ, ଏ କେତେ ବର୍ଷ ଏ ଭୟ ଭିତରେ ଆପଣ ରହିଲେ ବାପା ମା?
ତ ଆମେ ଅଛୁ ଏବେ, ମୋ ପୁଅକୁ 3 ବର୍ଷ ହେଲାଣି। 2 ବର୍ଷ ହେଇଥିଲା ତାକୁ ଫିଟ୍ସ ମାଇଲା ଯେବେ, ଆମେ ସାତିଆଦି 6 ନମ୍ବର ତାକୁ ନେଇକି ଯାଇଥିଲୁ। 6 ନମ୍ବରରେ ଦିନଟେ ରହିଲା ପରେ ସେଠି ବି ଡକ୍ଟରମାନେ ବି କିଛି ଦେଖାସୁଖା କଲେ ନାହିଁ। ସେଠି ଇମ୍ପ୍ରୁଭ୍ ନ କଲା, ଆମେ ସାତିଆଦି ସମକୁ ନେଇଯାଇଥିଲୁ। ସମରେ ବି ନାଇଁ, ମାନେ ଦୁଇଥର ବି ଫିଟ୍ସ ମାରିଦେଇଛି ସେଇଠି। ମୋ ପୁଅ ବି ମାନେ ଆଉ ବଞ୍ଚିବା ବି ସମ୍ଭବ ନଥିଲା। ତାର ସବୁ ଡକ୍ଟରମାନେ ସବୁ ଲାଗିଲେ, ମୁଁ ବି ଠାକୁରଙ୍କୁ ଡାକୁଥାଏ, ତାପରେ ମୋ ପୁଅ ବଞ୍ଚିଲା। ସେଇ ଦିନଠୁ ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକୁଛି। ମୋ ପୁଅ ବି ଏବେ ଯେତେବେଳେ ସବୁବେଳେ ଆମ ଘରେ ଜଗନ୍ନାଥ ଟିଭି ଚାଲୁଛି, ସବୁବେଳେ ମୋ ପୁଅ ଜଗନ୍ନାଥ ହାତ ଟେକି ଟେକି ଜଗନ୍ନାଥ ମହାପ୍ରଭୁ କହିକି ମୁଣ୍ଡିଆ ମାରିବ।
ନିଶ୍ଚିତ ସେ ମହାପ୍ରଭୁଙ୍କ ପ୍ରତି ଆହୁରି ଆକର୍ଷିତ ହେଇଯାଉ, ସମ୍ପୂର୍ଣ୍ଣ ସମର୍ପିତ ହେଇଯାଉ। ଛୋଟ ପିଲାଟେ ହେଲେ ମଧ୍ୟ ସେଇ ପ୍ରଭୁଙ୍କର କୃପା ଯେ ପ୍ରଭୁଙ୍କୁ ସମର୍ପିତ ହେଉଛି। ଜୟ ଜଗନ୍ନାଥ ଟିଭି ସବୁବେଳେ ଆପଣ ଦେଖନ୍ତୁ, ସେ ଛୋଟ ପିଲାଟି ମଧ୍ୟ ଦେଖେ।
ଆଜ୍ଞା, ମୁଁ ସବୁବେଳେ ଦେଖେ। ମୁଁ ସନ୍ଧ୍ୟାବେଳୁ ସବୁବେଳେ ଦେଖେ, କିନ୍ତୁ ଆମ ଘରେ ସବୁଦିନ ସକାଳୁ ସନ୍ଧ୍ୟା ଯାଏଁ ଜଗନ୍ନାଥ ଟିଭି ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।